ନର୍ଲା ପୋଲିସ ବଡ଼ ସଫଳତା ହାସଲ କରିଛି। ଦିନ ଦ୍ୱିପ୍ରହରରେ ଏକ ବାଇକ୍ ସାହାଯ୍ୟରେ ଦୁଇ ଜଣ ବ୍ୟକ୍ତି 22 କେଜି ଗଞ୍ଜେଇ ଚାଲାଣ କରୁଥିବା ସମୟରେ ବାଲିପଡ଼ା ସୁଧା ଢାବା ନିକଟରେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ଚମ୍ପଟ ମାରିଥିବା ବେଳେ ଧରାପଡ଼ିଛନ୍ତି ଅଭିଯୋଗକାରୀ ଅଫିସର ସୀତେଶ କୁମାର ନାୟକ, ସବ୍ ଇନ୍ସପେକ୍ଟର, ନର୍ଲା ଥାନାଙ୍କ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ଶ୍ୟାମକାନ୍ତ ଢାଲି ଓ ଭୁବନେଶ୍ୱର ପ୍ରଧାନଙ୍କୁ ଆଜି ପୋଲିସ ଗିରଫ କରିଛି। ଦୁଇ ଜଣ ଅଭିଯୁକ୍ତ ସଦର ବ୍ଲକର ଦେବପୁର ଗ୍ରାମର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ ଦୁଇଟି ମୋଟରସାଇକେଲ, ନଗଦ ଟଙ୍କା 17,850 ଟଙ୍କା ପୋଲିସ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ନର୍ଲା ଥାନାରେ କେସ୍ ନମ୍ବର 6/24 ଦଫା 20 ବି ଆଇଆଇସିଏନ୍ଡିପିଏସ୍ ଆକ୍ଟର 1985ରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲି ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ତଦନ୍ତକାରୀ ଅଧିକାରୀ ଆଇଆଇସି ଗଙ୍ଗାଧର ମେହେର ପ୍ରକାଶ କରିଛନ୍ତି।
ଆଜି ସକାଳେ ନର୍ଲା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ଯେ ବାଲିଗୁଡ଼ା ସାଇଡ଼ରୁ ବାଇକ୍ରେ କିଛି ଲୋକ ଗଞ୍ଜେଇ ଚାଲାଣ କରୁଛନ୍ତି। ଖବର ପାଇଲା ପରେ ପୋଲିସ ଗୋଟେ ଟିମ୍ ଗଠନ କଲା। ଟିମ୍ ଯାଇକି ବାଲିପଡ଼ା ପାଖରେ ଲୁଚିକି ରହିଲେ। ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଅଟକ ରଖିଲେ। ଦୁଇଟା ମୋଟରସାଇକେଲରେ ସେମାନେ ଆସୁଥିଲେ। ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହେଇଗଲେ। ଦୁଇ ଜଣଙ୍କୁ ଅଟକାଇବାରେ ସଫଳ ହେଲେ। ସେମାନଙ୍କଠାରୁ ପୋଲିସ ଦୁଇ ଗୋଟି ବାଇକ୍, ଦୁଇଟା ମୋବାଇଲ ଫୋନ୍, 21 କେଜି 987 ଗ୍ରାମ ଗଞ୍ଜେଇ ଆଉ ନଗଦ 17,850 ଟଙ୍କା ଜବତ କଲା। ସେମାନଙ୍କୁ ଥାନାକୁ ଆଣି ନର୍ଲା ଥାନା କେସ୍ ନମ୍ବର 6 NDPS act registration କରିକି ତାଙ୍କୁ ଆରେଷ୍ଟ କରିକି ଆସନ୍ତାକାଲି କୋର୍ଟ ଫରୱାର୍ଡ଼ କରିବ।
ସାର୍, ଅଭିଯୁକ୍ତ ଦୁଇ ଜଣ କେଉଁ ଏରିଆର?
ଅଭିଯୁକ୍ତ ଦେବପୁର ଗାଁର। ଯେଉଁମାନେ ଅଟକ ଅଛନ୍ତି, ଆରେଷ୍ଟ ହେଇଛନ୍ତି, ଦେବପୁର ଗାଁର। ଗଞ୍ଜେଇ, ମୋବାଇଲ ଫୋନ୍ ମିଳିଛି ତାଙ୍କୁ, କ୍ୟାସ୍ ମିଳିଛି, ଟଙ୍କା, ନଗଦ ଟଙ୍କା ମିଳିଛି ଆଉ ଗାଡ଼ି ଜବତ ହେଇଛି, ସେମାନେ ବ୍ୟବହାର କରୁଥିବା ଗାଡ଼ି।
ନର୍ଲାରୁ ମାଧବ ତ୍ରିପାଠୀଙ୍କ ରିପୋର୍ଟ, କାମୟାବ ଟିଭି।